ଓଇ, ଯାଉ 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 ସବୁ। ଲିକୁ ଭାଇର ଆଜି ବର୍ଥଡେ।
ହଁ, ଆୟୁଷ୍ମାନ, ଆୟୁଷ୍ମାନ। ଏ ମତେ ହ୍ୟାପି ବାର୍ଥଡେ ଜଣାଅ। ଧନ୍ୟବାଦ, ଧନ୍ୟବାଦ।
ଆଜି ଲିକୁର ବର୍ଥଡେ ଥିଲା, ସେଥିପାଇଁ ସବୁ ଟ୍ୟୁସନ୍ ଛୁଆ ଆଉ ଲିକୁକୁ ୱିଶ୍ କରୁଛନ୍ତି ଆଉ ଜୁହାର ହେଉଥିଲେ।
ଧନ୍ୟବାଦ, ଧନ୍ୟବାଦ।
ନା, ତୁ ବି ଧନ୍ୟବାଦ କହିଲୁନି।
ଏ କହ, ଧନ୍ୟବାଦ। ଧନ୍ୟବାଦ, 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 ଧନ୍ୟବାଦ।
Happy birthday ଲିକୁ ଭାଇ।
ଧନ୍ୟବାଦ, ଧନ୍ୟବାଦ।
କିସ ଆଣିବି ତମ ସରପ୍ରାଇଜ ନା?
ତୁ ଯାହା ଆଣିବୁ, ଯାହା ଆଣିପାରିବୁ। ଧନ୍ୟବାଦ, ଧନ୍ୟବାଦ।
ତୁମର ସରୁନି।
ଓ, ଧନ୍ୟବାଦ, ଧନ୍ୟବାଦ। ହେଲା ନା?
ଶେଷରେ ଟ୍ୟୁସନ୍ ସରିକି ପିଲାମାନେ ସବୁ ବସିଗଲେ ଖାଇବା ପାଇଁ। ତ ସେମାନେ ଖାଇକି ତାପରେ ଘରକୁ ପଳେଇବେ। ଆଉ ଏପଟେ ବର୍ଷା ବି ହେଉଛି। ଆଉ ଲିକୁ ଆମର ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବ ବୋଲି। ଦେଖୁଛନ୍ତି ତ, ବର୍ଷା ହେଉଛି। ଆମେ କିନ୍ତୁ ଲିକୁର ମୋର ବାହାରିକି ରେଡ଼ି ହେଇକିରି ଅଛୁ ଯେ ଆଜି ମନ୍ଦିର ଯିବୁ ବୋଲି। ଶ୍ରାବଣ ମାସ ସୋମବାର ତ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ବର୍ଷା ହେଉଛି, ସେଥିପାଇଁ ଅପେକ୍ଷା କରୁଛୁ ଯେ ଟିକେ ବର୍ଷା କମିଲେ ଯିବା। ବର୍ଷା ତେବେ ଏବେ ଜୋର ହେଉନାହିଁ, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଭିଜିଯିବା ବୋଲି ତ ଅପେକ୍ଷା କରୁଛୁ। ତ ସେଇ ମନ୍ଦିର, ଆମ ସେ ମନ୍ଦିରକୁ ଯିବି, ଦେଖେଇବି କେତେ ସୁନ୍ଦର। ଆଉ ସେଠି ନନା ବହୁତ ସୁନ୍ଦର ପୂଜା ବି କରନ୍ତି ଆଉ ତାର ହେଲା ପରିବେଶ ବି ବହୁତ ସୁନ୍ଦର। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ, ଲିକୁର ମୋର ଛତା ଫୁଟେଇକି।
ନା ନା, ଛତା ଧର, ମୁଁ ବାଇକ୍ ଖୋଲେ।
ବାଇକ୍ ମାନେ ବାଇକ୍ରେ ଯିବା, କିନ୍ତୁ ଛତା ଫୁଟେଇକି ଯିବା। ଇଚ୍ଛା ହେଇଛି ଯିବା ପାଇଁ। ଦେ ଉଠ ଜଲ୍ଦି। ଦେଖ ନା, ଭାଇଙ୍କୁ ଦେଖ, ପେଟ କେତେ ସୁନ୍ଦର ଦେଖେଇଛନ୍ତି।
ଦଉଛ ନା?
ହଁ, ଭଗବାନ କହିବେ ଖାଲିକି ତ ଏଇ ବର୍ଷା ପାରିଲେ ମୋତେ ଥଣ୍ଡା ହେଇଯାଇଛି, ଆହୁରି ଫ୍ରିଜ୍ ରଖିବା କ୍ଷୀର ମୋ ମୁଣ୍ଡ ଉପରେ ଢାଳୁଛ, ମୁଁ ଆହୁରି ଥଣ୍ଡା ହେଇଯିମି।
ସମସ୍ତେ ପାଣି ଢାଳୁଛନ୍ତି, ଏପଟେ ଫ୍ରିଜ ପାଣି।
ଏଠି ଭାଉଜଙ୍କ ଘରୁ ଆମେ କ୍ଷୀର ନେଉଛୁ ପୂଜା ପାଇଁକା। ବର୍ଷା ପକଉଛି, ସମସ୍ତେ ଛତା ଫୁଟେଇକି ଯିଏ ଯେମିତି ଯାଉଛନ୍ତି। ଏଠୁ ଘରୁ ଆସିଲୁ। ଘରୁ ଆସିକି ଏଇଠି ମାମୁଁ ଘର ପାଖରେ ଛିଡ଼ା ହେଇଛେ। ମାମୁଁ ଗାଧଉଛନ୍ତି। ତ ମାମୁଁ ଆଉ ମୋର ଆଉ ଲିକୁର ତାପରେ ଯିବୁ ମନ୍ଦିରକୁ। ଆଉ ବର୍ଷା ତ ପକଉଛି, ସେମିତି ଠୋପେ ଠୋପେ ପକଉଛି। ଆଉ ଜଣେ ତାକୁ ଭିଜିଯିବ ବୋଲି ତାର ଛତା ଧରିକିରି ଛିଡ଼ା ହେଇଛି, କହୁଛି ମୁଁ ଛତା ରଖିବିନି। ଦେଖ, ଇଏ ଝିଅଠୁ ଆହୁରି ପାର ହେଇଯିବେ। ଗାଧେଇଲେ ମାନେ 45 ମିନିଟ୍ ଲଗେଇଦେଲେ। ବର୍ଷାରେ ଦେଖନ୍ତୁ, ଇଏ ଛତା ଧରିକିରି ବାଇକ୍ ଚଲାଉଛି। ତାପରେ ଆମେ ଯାଉଛୁ ମନ୍ଦିର। ଆଜି ତ ଠାକୁରଙ୍କୁ ସାଙ୍ଗରେ ନେଇକି ପଳେଇ ଆସିବା। ମାମୁଁ ଯାଉଛନ୍ତି ଆଗରେ। ଏଇ ଦେଖ ଦେଖ ଦେଖ, ବର୍ଷାଟା ଭିଜିତେ ମତେ ଭଲ ଲାଗୁଛି ନା? ଶେଷରେ ଆସିକି ମନ୍ଦିର ପହଞ୍ଚିଗଲୁ।
ବର୍ଷାରେ।
ଏଠି ମନ୍ଦିର ଏଇଠି ପହଞ୍ଚିଗଲୁ ବର୍ଷାରେ ବର୍ଷାରେ ଭିଜି ଭିଜିକା। ଶେଷରେ ଆସିକି ମନ୍ଦିର ପହଞ୍ଚିଗଲୁ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର। ଏଇଟା ସେ ମନ୍ଦିରର ଏଣ୍ଟ୍ରି। ଶ୍ରୀ ଶ୍ରୀ ଭୂତେଶ୍ୱର ନମଃ। ଏଠି ଛୋଟ ଗେଟ୍ଟେ ଅଛି। ମନ୍ଦିର ବହୁତ ଦୂରରେ ଅଛି, କିନ୍ତୁ ଏଇ ଯେ ପ୍ଲେସ୍ ଥାଏନି ସବୁ, ମାନେ ବଗିଚା ଗାର୍ଡ଼େନ୍ ମିତି ସବୁ ଫୁଲ ଗଛ, ନଡ଼ିଆ ଗଛ, ଏଇଟା ବହୁତ ସୁନ୍ଦର ଲାଗେ। ଦୁଇ ଜଣ ମୋତେ ଛାଡ଼ି ଦେଇକି ପଳେଇଲେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ବି ଲାଗେ। ପୁରା ଶାନ୍ତି ଶାନ୍ତିରେ ଠାକୁରଙ୍କୁ ଏଇଠି ପୂଜା କରିପାରିବୁ। ଦେଖନ୍ତୁ, ଏଇଠି ମନ୍ଦିର ସବୁ ଶ୍ରଦ୍ଧାଳୁମାନେ ବସିଛନ୍ତି ବି। ଆଉ ଏଠି ସବୁ ବର୍ଷା ହେଉଛି, ସବୁଆଡ଼େ ଓଦା ହେଇଯାଇଛି। ଆମେ ଯିବୁ ଏବେ ଗୋଡ଼ ଧୋଇବା ପାଇଁ।
ଏଇଠି ଅଛି ଗୋଟେ କୂଅ, ସେଇଠି ଗୋଡ଼ ଧୁଅନ୍ତି। ହଁ, ଆଗରୁ ଏମିତି ଥିଲା, ଏବେ ଆଉ ନାହିଁ। ଏଇଠି ବହୁତ ରେୟାରରେ କୂଅ ଅଛି। କୂଅ ତ କୁହନ୍ତି। ଏଠି ପାଣି ଉଠେଇବୁ ଏ ଭିତରୁ। ଟାଣେ। ହେଇଛି, ହେଇଛି, ହେଇଛି। ଫାଇନାଲି ଆଇଲା ପାଣି, ଗୋଡ଼ ହାତ ଧୋଇଦବା। ଏଇଠି ମନ୍ଦିର ପଶୁ ପଶୁ ଡାହାଣ ସାଇଡ଼ରେ ଦୁର୍ଗା ଠାକୁର ଅଛନ୍ତି। ନନା ଏଠି ପୂଜା କରୁଛନ୍ତି। ଏଠି ଦୀପ ଜାଳନ୍ତି, ଦୀପ ବି ତ ଆଣିନି। ଏଇଠି ଠାକୁର ଅଛନ୍ତି, ମା ଅଛନ୍ତି, ଦୁର୍ଗା ଠାକୁର ଅଛନ୍ତି। ଏଠି ଶନି ମନ୍ଦିର। ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ନନା ତ ବହୁତ ସୁନ୍ଦର ହିଁ ପୂଜା କରନ୍ତି। ପୂଜା ବି କଲେ ଆଉ ନନା ଯାହା ହଉ ଆମକୁ ଦେଖିକି ବି ଚିହ୍ନି ପାରିଲେ ଏତେ ଦୂରରୁ ଆସିଛେ ବୋଲି। ଦେଖନ୍ତୁ, ଏଇଠି କାରୁକାର୍ଯ୍ୟ କେମିତି ହେଇଛି ମନ୍ଦିରରେ। ଶେଷରେ ଠାକୁରଙ୍କୁ ଏବେ ଦର୍ଶନ କରିସାରିଲେ ଆଉ ପୂଜା ବି ସରିଗଲା ଆରାମସେ। ଆଉ ମେଘ ହେଉଛି ତ ଏବେ ବର୍ଷାରେ ହେଲେ ବି ଭିଜି ଭିଜି ପଳେଇବା ଘରକୁ। ଶେଷରେ ପୂଜା ସରିଲା, ଏବେ ପଳଉଛୁ ଘରକୁ। ବର୍ଷା ବର୍ଷା ହେଉଛି, ହେଲେ ବି ଭିଜି ଭିଜି ପଳଉଛେ। ଆଉ ଏମାନେ ତ ମାଙ୍କଡ଼ ଦଳ ସବୁ ଦୁଇ ଜଣ ଆଗୁଆ ଖାଲି ଦୌଡ଼ିଛନ୍ତି ମୋତେ ଛାଡ଼ି ଦେଇକିରି। ନନା ବି ବହୁତ ସୁନ୍ଦର ପୂଜା କରନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଲା ପୂଜା କରିକି। କିନ୍ତୁ ମୋତେ ଠାକୁରଙ୍କ ପାଖରେ ଫଟୋ ବା ଭିଡ଼ିଓ ଉଠେଇବା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ସେଠି ଆଉ ଭିଡ଼ିଓ କରିନାହିଁ। ତ ପୂଜା ସାରିକି ତାପରେ ଏବେ ଭିଡ଼ିଓ କରି କରି ରାସ୍ତାରେ ଯାଉଛି। ଦେଖନ୍ତୁ, ବର୍ଷାରେ ବି ଏଠି କେତେ ସୁନ୍ଦର ଧାନ। ଏଇଠି ଦେଖନ୍ତୁ, ସବୁ ରୋଉଛନ୍ତି କେମିତି ତାଙ୍କ ଧାନ ବିଲରେ ଲୋକମାନେ ପକ୍ଷିଆ ମୁଡେଇକି। ଧାନ ସବୁ ଗଛ ପୋତା ସରିଗଲାଣି। ଆର ଦେଖିବା ଦୃଶ୍ୟ ଗୋଟେ ନିଆରା। ଏଇଟା ଆମ ନଦୀ, ବୁଢ଼ାବଳଙ୍ଗ ନଦୀ। ଦେଖୁଛନ୍ତି, ପାଣି ଆସିଛି, ପୁରା ଗୁଳିଆ ପାଣି। ଫାଇନାଲି ଉଦା ହେଇକିରି ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଉଦାରେ ଚେଞ୍ଜ କରିଦେଲି। ଆମ ଲିକୁ ବି ଚେଞ୍ଜ କରିକି ବସିକି ଖାଇଲାଣି। ସେଇଠି ବସିକି ଖାଇଲାଣି, ପୁରୀ ଆଉ ତରକାରୀ ଖାଉଛି। ଆଉ ମାମା ତାର ଫୋନ୍ରେ ବ୍ୟସ୍ତ, ତା ଝିଅମାନେ ସବୁ ଫୋନ୍ କରୁଛନ୍ତି। ମା ବି ଏଠି ରୋଷେଇ କରୁଛନ୍ତି, ଚୁଲିରେ କରୁଛନ୍ତି। ଏଠି କ'ଣ କରୁଛୁ? ଖାଇଦେବି, ବହୁତ ଭୋକ କଲାଣି। ଆଉ ଆଜିର ଠାକୁର ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ବର୍ଷାରେ ବି, ଶ୍ରାବଣ ମାସ ବୋଲି ବର୍ଷା, ଆଉ ବର୍ଷା ତ ହେବ। ଆଉ ବର୍ଷାରେ ବର୍ଷାରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲେ ଭଲରେ ଭଲରେ, ଘରେ ବି ପହଞ୍ଚିଗଲେ ଭଲରେ। ଆଉ ଏବେ ଖାଇଦେବା, ବହୁତ ଭୋକ ଲାଗିଲାଣି ଆଜି। ତାପରେ ଏବେ ସନ୍ଧ୍ୟାର ପ୍ରୋଗ୍ରାମ ଅଛି। ଆମ ଲିକୁକୁ
ମୋ ସାର୍ଟ ତ ଉଦା ହେଇଛି।
ଲିକୁ ଆମକୁ ଖାଇବା ପାଇଁ ଟ୍ରିଟ୍ ଦବ, ତ ଆମେ ସବୁ ବାହାରିଲୁ ଯିବା ପାଇଁ। ଯାହା ଖାଇବା ସିଏ ଦବ।
ଇଏ ଉଦା ହେଇଛି।
ତ ଏବେ ବାହାରିଲୁ ସବୁ ଯିବା ବୋଲି। ଆମେ ଖାଇବା ପାର୍ଟି ଦୁଇ ଜଣ ପୁରା ରେଡି, କିନ୍ତୁ ଦବା ପାର୍ଟି ସିଏ ରେଡି ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ବାହାରୁଛି, ବାହାରିକି ତାପରେ ଆମେ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦୁଇଟା ହିରୋ ବାହାରି ଗଲେ। ଆମେ ବି ଏଇନା ବସିଯିବୁ, ନହେଲେ ମୋତେ ବି ଛାଡ଼ି ଦେଇକି ପଳେଇବେ।
ଶେଷରେ ହୋଟେଲରେ ଆସିକି ପହଞ୍ଚିଗଲୁ ସବୁ। ଦୁଇ ଜଣ ଆଗେ ଆସିକି ବସିଯାଇଛ।
ଖାଇବା ନାହିଁ।
ଆମ ନୂଆ ମେମ୍ବର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଆଙ୍କୁ। କାହିଁ ଦେଖିନବେ? ଇଏ ମୋର ସାଙ୍ଗ।
ଦେଖିଆ ଦେଖିଆ, କାଲିକି ଦେଖିବା।
ସେଇଥିପାଇଁ ଫଟୋ ମାଗୁଥିଲ ଭାଇ।
ତିଆରି ଗୋଟେ ରଖିଥିଲି।
ଛୁଆଟା ଗିଫ୍ଟ ନେବ ବୋଲି କିସ ହଉଛି।
ଗିଫ୍ଟ ଗୋଟେ ମିଳିଲାନି ତାକୁ, ଗୋଟେ ବି ମିଳିଲାନି। ପୁଅ ଛୁଆ ତାକୁ ଗୋଟେ 10
ସେ ବଜେଟ୍ ଭିତରେ। 1000 ଟଙ୍କା ଭିତରେ ଆଟଲିଷ୍ଟ। ଆହୁରି ବେଶୀ ଅଛି କି ତୁମର? ଆଗରୁ ବି ଦେଖେଇଥିଲ ମତେ। 2000 ଟଙ୍କା। ହଉ, ଆଉ 1000 ଟଙ୍କା ତୁମେ ପଠେଇଦବ।
ଖାଇବା ଅର୍ଡ଼ର ଦେଇକିରି ବସିଥିଲୁ, ମଜାମସ୍ତି କରୁଥିଲୁ। ଆଉ ଏବେ ଆସିକି ଶେଷରେ ପହଞ୍ଚିଗଲା ଖାଇବା। ଏଇନା ଆମେ ଖାଇଦେବୁ।
ମୁଁ ଧୋଇକି ଆସିଥିଲି। ମୁଁ ଗାଡ଼ି ଧରିଦେଲି।
ନା, ମୁଁ କିଛି ନେବି।
ପହଞ୍ଚିଗଲା, ଖାଇଦେବୁ ଏବେ ଗାବୁ ଗାବୁ କରିକି। ଏବେ ଆମେ ଖାଇସାରିଲୁ। ଖାଇକିରି ହୋଟେଲରୁ ବାହାରିକି ତାପରେ ରୋଡ଼ ସାଇଡ଼ରେ ଚାଲି ଚାଲି ଚାଲିଛୁ, ଛୁଆର ଆଉ ମୋର। ଆଉ ସେ ଦି କୁକୁର ପଳେଇଛନ୍ତି ଛକକୁ କ'ଣ କାମରେ। ତ ଆମେ ଚାଲିଛୁ, ତାପରେ ଆସିବେ ପୁଣି ଆଉଥରେ ନେବା ପାଇଁ। ତା ବର୍ଥଡେର ଡ୍ରେସ୍ ଦେବା ପାଇଁ ତାପରେ ଡ୍ରେସ୍ ଦୋକାନକୁ ଆସିଲି। ସମସ୍ତେ ଆସିଛୁ। ଆଉ ତାକୁ ମୁଁ କହୁଛି ଯେ ଆଉ ତୁ କହୁନୁ ଆମେ ମାନେ ଗିଫ୍ଟ ଦେଇଛୁ ବୋଲି। ସେ ଗିଫ୍ଟ ଗିଫ୍ଟ ହେଉଥିଲା ନା, ତ ତାକୁ କେହି ଦେଇନାହାନ୍ତି ବୋଲି। ତାପରେ ଶେଷକୁ ଦେଲେ ଦୁଇ ଜଣ ମିଶିକି, ଦୁଇ ଭଉଣୀ ମିଶିକି ତାର ଦୁଇଟା ଡ୍ରେସ୍ କିଣିକି ତାପରେ ଘରକୁ ପଳେଇ ଆସିବା ପାଇଁ ବାହାରିଲେ। ଆସିଲା ବେଳକୁ ଟ୍ରେନ୍ ଫାଟକରେ ଗେଟ୍ ପଡ଼ିଯାଇଥିଲା। ଫାଇନାଲି ଆସିଲା।